ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସମସ୍ତଙ୍କୁ ସ୍ୱାଗତ। ଆଜକା ଏ ଭିଡ଼ିଓ ଥି ଆମେ ଯେନ୍ CUET PG ବାହାରିଛେ, ସେଥିର୍ଲାଗି ଆମେ କେତେ ଟଙ୍କା ଖର୍ଚ୍ଚା କରିବାକୁ ପଡ଼ବା ଆପ୍ଲିକେସନ୍ ଟାଇମ୍ରେ, ସେଟା ଜାନମା। ବୋଲେ ଏଇଟା ଆମେ ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍ ଅଛି, ତାର ତଲେ ଆମକୁ ଡିଫରେଣ୍ଟ କ୍ୟାଟେଗୋରୀ ଲାଗି ସବୁଟା ଜାଣିପାରମା। ଏକ୍ଜାମିନେସନ୍ ଫି କଥା ଯଦି ଦେଖମା, ଜେନେରାଲ କ୍ୟାଟେଗୋରୀ ଲାଗି ହେଲେ 1000 ଟଙ୍କା। ଯଦି ଜେନେରାଲ EWS, OBC, non creamy layer, ସେମାନଙ୍କର ଲାଗି 800 ଟଙ୍କା। ଆଉ ଯେନ୍ମାନେ SC, ST, third gender, ସେମାନଙ୍କର ଲାଗି 750 ଟଙ୍କା। ଆଉ ଯେନ୍ମାନେ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କର ଲାଗି 700 ଟଙ୍କା ରଖାହେଇଛି। ଯଦି ଆଉଟସାଇଡ୍ ଇଣ୍ଡିଆ କର୍ମା, ସେଟା ଯିଏ ବି ହଉ, ତାକୁ 5000 ଟଙ୍କା ଦେବାର୍କେ ପଡ଼ବା। ନୋଟ୍ କାଣେ? The examination fee can be submitted only online through net banking, credit card, debit card or UPI. ମାନେ ଆମେ ପଇସାଟା ଖାଲି ନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼, UPI ମାଧ୍ୟମରେ କରିପାରମା। Processing charge and GST as applicable are chargeable to the candidate. ଯଦି କୌଣସି GST ଲାଗୁଛି, ସେଟା ନିଶ୍ଚିତ ଭାବରେ ଲଗା ହେବା। 4 ନମ୍ବର ପଏଣ୍ଟ କହୁଛି, for post graduation PG program, the candidates can apply for three test papers by paying application fee as mentioned above. ମାନେ ଏଇ ଯେନ୍ PG programme ଅଛି, ଗୋଟେ କ୍ୟାଣ୍ଡିଡେଟ୍ ତିନିଟା ପ୍ରୋଗ୍ରାମ ଲାଗି ଆପ୍ଲାଏ କରିପାରିବ। ମନେ କରା ଜଣେ MEd ଲାଗି ଜଣେ କଲା, ଜଣେ କେମିଷ୍ଟ୍ରି PG ଲାଗି କରିପାରବା, ଅଲଗା ଫିଜିକ୍ସ PG ଲାଗି କିମ୍ବା ଆର୍ଟ୍ସ ଲାଗି ବି, ମାନେ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। Candidates are advised to check the test paper code and examination schedule in the information bulletin carefully before starting to fill the online application form. ଯେହେତୁ ଇନଫର୍ମେସନ୍ ବୁଲେଟିନ୍ଟା ଡାଉନଲୋଡ୍ ନୁହେଁ ହୁଏ, ମାନେ ସେଠି ହିଁ ବତା ହେଇଛି ଯେ କେନ୍ ପେପର ଲାଗି, ମାନେ ଯେନ୍ତା BEd ଲାଗି କୋଡ୍ କାଣେ, MEd ଲାଗି କୋଡ୍ କାଣେ, ସେଟା ମାନେ ଇନଫର୍ମେସନ୍ ବୁଲେଟିନ୍ରେ ଅଛି, ଯେନ୍ଟାକି ଏବେ ତକ୍ ବି ନୁହେଁ ଆସେ। ଯେତେବେଳେ ଡାଉନଲୋଡ୍ ହେବା ମୁଁ ବତେଇଦେମି। In case any candidate wants to apply, fill up application form for more than three test paper under CUET PG to 2023, ମାନେ ଜଣେ 2023 PG ଲାଗି ତିନିଟା ଛାଡ଼ିକରି ଆହୁରି ଅଧିକା ପେପର ଲାଗି ଆପ୍ଲାଏ କରବାର୍କେ ଚାହୁଁଛନ୍, the application processing fee or entrance test fee payable by her or him for each subsequent test paper after selection of three test paper shall be charged as per reduced rates given below. ଜଣେ ଯଦି ଆହୁରି ଆପ୍ଲାଏ କରବା ଲାଗି ଚାହିଁବେ ତିନିଟା ଛାଡ଼ିକରି, ତିନିଟା ତ ସେ ଯେନ୍ ଉପରେ ମେନସନ୍ କରାଯାଇଛି ସେ ଅନୁସାରେ, ଯଦି ଆହୁରି ଚାହିଁବେ କି 3ରୁ 4, 5, 6 ହେଲେ ପର୍ ଗୋଟେ ଗୋଟେ ପେପର ଯେତିକି ଆଡ଼୍ କରିଚାଲି ଯିବେ, ଗୋଟେ ପେପର ଲାଗି ଜେନେରାଲ 500, ଦୁଇଟା କଲେ 1000, ତିନିଟା କଲେ 1500। ସେନ୍ତା EWS ଆଉ ନନ୍ କ୍ରିମି ଲେୟାର ଲାଗି 400, SC ST ବାଲାଙ୍କ ଲାଗି 400, ପର୍ସନ୍ ୱିଥ୍ ଡିସାବିଲିଟି ଲାଗି 400। ମାନେ ଯଦି ଦୁଇ ତିନିଟା ତକ୍ ତ ସେଇ ଏବଭ୍ ରେଟ୍ ଗଲା। ଯଦି ଫେର୍ ଫର୍ଦର ଆଡ଼୍ କରିବେ ଗୋଟେ ଜଣେ ଏକ୍ଜାମ୍ପଲ୍ ହିସାବରେ ନେଇଯାଉ, ଜଣେ ଜେନେରାଲ ଅଛନ୍, ସେ ଚାରିଟା ପେପର ଲାଗି ଆପ୍ଲାଏ କଲେ ବୋଲେ 1000 ତ ତିନିଟା ପେପର ଲାଗି ହେଇଯିବା, ଆଉ ଗୋଟେଟା 500, ମାନେ ଟୋଟାଲ 1500। ଯଦି ସେ ପାଞ୍ଚଟା ପେପର କରୁଛନ୍ ବୋଲେ ତାହାକୁ 2000 ଟଙ୍କା ଆପ୍ଲାଏ କରବାକେ ପଡ଼ବା। ହୋପ୍ ସମସ୍ତେ ଏ କନସେପ୍ଟ ବୁଝିପାରିଥିବ, କେତେ ଟଙ୍କା କେମିତି ଖର୍ଚ୍ଚ ହେଉଛି ଆପ୍ଲାଏ କରବାର୍ ଲାଗି।
ଆଶା ଏ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ନିଶ୍ଚୟ ଏନ୍ତା ଭିଡ଼ିଓ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଜୟ ମା ସମଲେଇ। ଧନ୍ୟବାଦ।